ଓଡି଼ଶାରେ ପହଞ୍ଚିବ ଡବଲ ଡେକର ବସ୍। ପ୍ରବାସୀ ଭାରତୀୟ ସମ୍ମିଳନୀ ପାଇଁ ଭୁବନେଶ୍ୱରରୁ ପୁରୀକୁ ଗଡ଼ିବ ବସ୍। 6ରେ ଶୁଭାରମ୍ଭ। ଖାଲକମା ହମ୍ପସକୁ ନେଇ ମନ୍ତ୍ରୀଙ୍କ ଅସନ୍ତୋଷ। ଭୁବନେଶ୍ୱରରେ 15ଟି ସ୍ୱତନ୍ତ୍ର ବ୍ୟାଟେରୀ ଗାଡ଼ିରେ ବୁଲିବେ ପ୍ରବାସୀ ଭାରତୀୟ। ସମ୍ବଲପୁରରେ ପୁଣି ଜବରଦଖଲ ଉଚ୍ଛେଦ। ରାସ୍ତା ଚଉଡ଼ା ସହିତ ଡ୍ରେନେଜ ସୁବିଧା ପାଇଁ ଚାଲିଛି ଉଚ୍ଛେଦ। ବ୍ୟାପକ ପୋଲିସ ଫୋର୍ସ ମୁତୟନ। ଘଟଣାସ୍ଥଳରେ କମିଶନର ଏବଂ ଏସ୍ପି ଉପସ୍ଥିତ। ବାଣୀବିହାରରେ ରାସ୍ତାକଡ଼ ଦୋକାନ ଉଚ୍ଛେଦ ବେଳେ ଉତ୍ତେଜନା। ଜେସିବି ଆଗରେ ବସିଲେ ଦୋକାନୀ। ପ୍ରବାସୀ ଭାରତୀୟ ସମ୍ମିଳନୀ ପାଇଁ ପୋଲିସ, ବିଡିଏ ଏବଂ ବିଏମ୍ସିର ମିଳିତ ଉଦ୍ୟମରେ ଉଚ୍ଛେଦ ବେଳେ ଅଭାବନୀୟ ସ୍ଥିତି। ମଣ୍ଡିରେ ଅବ୍ୟବସ୍ଥାକୁ ନେଇ ତାତିଲେ ଚାଷୀ। ମାଲକାନଗିରି ମାଥିଲି ନାୟକଗୁଡ଼ାରେ ଜାତୀୟ ରାଜପଥ ଅବରୋଧ। ଟାର୍ଗେଟ ବଢ଼ାଇବା ପାଇଁ ରାସ୍ତାରେ ଧାନବସ୍ତା ରଖି ଚାଷୀଙ୍କ ଆନ୍ଦୋଳନ। ମଣ୍ଡିରେ ଧାନ ଉଠାଯାଉନଥିବା ଅଭିଯୋଗ। ଯାନବାହନ ଚଳାଚଳ ବାଧାପ୍ରାପ୍ତ। ଏବଂ ଆଜି ଅପରାହ୍ନ 2ଟାରେ ରାଜଭବନରେ ପହଞ୍ଚିବେ ଓଡି଼ଶାର ନୂଆ ରାଜ୍ୟପାଳ କେ ହରିବାବୁ। ଆସନ୍ତାକାଲି ଶପଥ ଗ୍ରହଣ ସମାରୋହ। ରଘୁବର ଦାସଙ୍କ ଇସ୍ତଫା ପରେ ରାଜ୍ୟପାଳ ନିଯୁକ୍ତ ହୋଇଛନ୍ତି କେ ହରିବାବୁ।